ଷଣ୍ଢଙ୍କ ଯୋଗୁଁ ଫସଲ ନଷ୍ଟ ହେଲା, ଯାହାକୁ ନେଇ ତାତିଲେ ଚାଷୀ। ଆଉ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଷଣ୍ଢଙ୍କୁ ଏକାଠି କରି ପ୍ରତିବାଦ କଲେ। ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତହସିଲ ଅଞ୍ଚଳର। କେନ୍ଦ୍ରାପଡ଼ା ରାଜନଗରରେ ବୁଲା ଷଣ୍ଢମାନଙ୍କର ଉତ୍ପାତ ଯୋଗୁଁ ଗାଁ ଲୋକେ କିଛିଦିନ ହେବ ସମସ୍ୟାରେ ପଡ଼ିଥିଲେ। ଏନେଇ ସେ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଗାଁ ଲୋକେ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ଆଜି ରାଜନଗରରେ ଜନଶୁଣାଣି ପାଇଁ ଜିଲ୍ଲାପାଳ ଆସିଥିଲେ। ଏତିକିବେଳେ ଉତ୍ତ୍ୟକ୍ତ ଲୋକେ ଶତାଧିକ ଷଣ୍ଢ ଆଣି ବ୍ଲକ ପରିସର ଭିତରକୁ ପୁରାଇ ଦେଇଥିଲେ। ଫଳରେ ଜନଶୁଣାଣି ବନ୍ଦ ହୋଇଯାଇଥିଲା। ଏତେ ସଂଖ୍ୟକ ଷଣ୍ଢଙ୍କୁ ଏକାଠି ଦେଖି ଡରି ଯାଇଥିଲେ ତହସିଲ କର୍ମଚାରୀଙ୍କ ସହ ତହସିଲକୁ କାମରେ ଆସିଥିବା ଲୋକେ। ଦୀର୍ଘ ସମୟ ଧରି ଷଣ୍ଢମାନଙ୍କର ଉତ୍ପାତ ଦେଖିବାକୁ ମିଳିଥିଲା କାର୍ଯ୍ୟାଳୟ ପରିସରରେ। ଷଣ୍ଢମାନେ ଲଢ଼େଇ କରି ତହସିଲରେ ଥିବା ଓକିଲ ଓ ଭେଣ୍ଡରଙ୍କ ଟେବୁଲ ଚେୟାର ଭାଙ୍ଗିରୁଜି ଚୁରମାର କରିଥିବା ବେଳେ ଲୋକେ ଅଳ୍ପକେ ବର୍ତ୍ତିଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଶେଷରେ ଜିଲ୍ଲାପାଳ ଚାଷୀମାନଙ୍କୁ ବୁଝାସୁଝା କରି 2 ଦିନ ଭିତରେ ସେମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ପ୍ରତିବାଦରୁ ଓହରିଥିଲେ।
ସାର୍, ଆମେ ଗରିବ ମାନେ ଚାଷବାସ କରୁଛୁ ପର ଜମି ଆଣିକି, ଆମେ ତ ତା ଦେହରେ ଉପକୃତ ହେଇପାରିଲୁ ନା। ସେ ବିଲ ବାଲା ଯେ ସିଏ ଆମ କତିରୁ ପଇସା ନେଉଛି, ଆମେ ପିଲା ଇଏକୁ ପୋଷି ପାରୁନା କି ଇଏ କରିପାରୁନା। ଇଏ ଦିନ କି ସେଣ୍ଡକୁ ନେଇକିରି ଯାଇଥିଲୁ ବ୍ଲକକୁ।
ଆଜି ଆମେ ଯାଇକି ତହସିଲ ଅଫିସରେ ବିଡ଼ିଓ କତିରେ ଗୋଟେ ଅଭିଯୋଗ କରିଛୁ। ସେମାନେ କହିଛନ୍ତି ଯେ ବୁଧବାର 2 ଦିନ ଆମକୁ ସମୟ ଦିଅ। ଆଉ 2 ଦିନ ପାଇଁ ଯେବେ ସମୟ ନ ନିଅନ୍ତି, ଆମେ ଡାଇରେକ୍ଟ ତ ରାସ୍ତା ଉପରେ ସମସ୍ତେ ବିଷ ପରିବାର ଖାଇକି ମରିକି ଶୋଇମୁ, ଆଉ କ'ଣ ଛଣପଟ ରକମ ଆଉ କ'ଣ।
ଏଇଟା ଡେଫିନେଟଲି ବହୁତ ଅନଫର୍ଚୁନେଟ୍ ଜିନିଷ ଅଛି और ମୁଁ ଏସପି ସାଙ୍ଗରେ ବି କଥା ହେଉଛି और ବିଡିଓ ତହସିଲଦାର ମାନେ ବି ଇନଭଲ୍ଭ ଅଛନ୍ତି और ଆମେ ନେଗୋସିଏସନ କରିକି ମିଟିଂ କରିକି ଦୁଇ ପକ୍ଷ ମଝିରେ କିଛି ନା କିଛି ସମାଧାନ ବାହାର କରିବୁ।